Hi everyone, welcome back to Rashmi Tutorial. ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ମୂର୍ତ୍ତିକା ପ୍ରଦୂଷଣ, ତା ସହିତ ଇଂଲିଶରେ ତାକୁ ସଏଲ୍ ପଲ୍ୟୁସନ୍ କୁହାଯାଏ। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱେଶ୍ଚନ୍ ଆଣିଛି। ଆପଣମାନଙ୍କର ଏଇଟା 2 ମାର୍କିଆ ନହେଲେ 3 ମାର୍କିଆ ପଡ଼ିବ। ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ୱେଶ୍ଚନ୍। ଆପଣମାନେ ଚାହିଁଲେ ବି ଆଡ଼୍ କରିକି ଲେଖିପାରିବେ, ନହେଲେ ଏତିକି ଲେଖିଲେ ବି ଚଳିବ। ଆରାମସେ 2-3 ମାର୍କ ଆପଣମାନଙ୍କୁ ମିଳିଯିବ। 2 ମାର୍କିଆ ହେଇଥିଲେ ବି କିଛି ଅସୁବିଧା ନାହିଁ, 3 ମାର୍କିଆ ବି ହେଇଥିଲେ ଆପଣମାନେ ଏଇଟାକୁ ଲେଖିପାରିବେ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ସୋ that ମୋତେ ବି ଏମିତି ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ ରେଗୁଲାର କ୍ଲାସ୍ ନେଇକି ଆସିବା ପାଇଁ। ଆପଣମାନଙ୍କର ଯାହା ବି ଫ୍ରେଣ୍ଡ ସର୍କଲ୍ ଅଛି ହ୍ୱାଟ୍ସଆପ୍ରେ କିମ୍ବା ଅଦର କୌଣସି ସୋସିଆଲ ମିଡ଼ିଆରେ, ତ ନିଜେ ସେୟାର କରିପାରିବେ ବହୁତ ମାତ୍ରାରେ, ସୋ that ତୁମ ଫ୍ରେଣ୍ଡମାନେ ବି ଜଏନ୍ ହେଇପାରିବେ କ୍ଲାସ୍ରେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆପଣମାନେ ବି ଯଦି ନିଜେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ +3ର କୌଣସି ବି କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି ମୂର୍ତ୍ତିକା ପ୍ରଦୂଷଣ, ଇଂଲିଶରେ କୁହାଯାଏ ସଏଲ୍ ପଲ୍ୟୁସନ୍। ଠିକ୍ ଅଛି, ଫାଷ୍ଟ ଆମେ ଜାଣିବା ଓଡ଼ିଆରେ, ଦେନ୍ ଆମେ ଜାଣିବା ଇଂଲିଶରେ। ମଣିଷର ଅପବ୍ୟବହାର ଯୋଗୁଁ ସହର ଏବଂ ଗ୍ରାମାଞ୍ଚଳର ମୃତ୍ତିକାରେ ଜୈବିକ ଓ ଅଜୈବିକ ପଦାର୍ଥର ଅପମିଶ୍ରଣ ଫଳରେ ଏହାର ଭୌତିକ ଏବଂ ରାସାୟନିକ ଧର୍ମ ନଷ୍ଟ ହୋଇଥାଏ। କ'ଣ ହେଲା? କହିଛି ମଣିଷ ତା ଯେଉଁ ବ୍ୟବହାର କରୁଛି, ସେଟାକୁ ଅପବ୍ୟବହାର କରିଯାଏ, ହେଲା, କରିଥାଏ। ଖାଲି ସହର ନୁହେଁ, ବୋଥ୍ ସହର ଆଣ୍ଡ ଗ୍ରାମାଞ୍ଚଳର ମୃତ୍ତିକାରେ ଯେତେ ଜୈବିକ ଅଜୈବିକ ଅଛି, ତାକୁ ସବୁ ଅପମିଶ୍ରଣ କରୁଛି। ଠିକ୍ ଅଛି, ମିଶ୍ରଣ ଅପମିଶ୍ରଣ ବୁଝିପାରୁଥିବେ। ଫଳରେ ଏହାର ଭୌତିକ ରାସାୟନିକ ଧର୍ମ ନଷ୍ଟ ହେଲା ପରେ ସେଇଟାକୁ ଆମେ ମୂର୍ତ୍ତିକା ପ୍ରଦୂଷଣ କୁହାଯାଏ। ଆପଣମାନେ ଜାଣିଛନ୍ତି ଆରାମସେ କେମିତି ମାଟି ପ୍ରଦୂଷିତ ହୁଏ, ପିଲାବେଳୁ ଜାଣିଛନ୍ତି। ଫିର୍ ବି ଯେହେତୁ ଆପଣମାନେ ଏଟାର ହାୟର ଏଜୁକେସନରେ ପଢ଼ିଲେଣି, ତାକୁ ଟିକେ ଭଲସେ ୱାର୍ଡ଼ ଦେଇକି ଲେଖିବା, ଆପଣମାନଙ୍କର ଲେକ୍ଚର ଇମ୍ପ୍ରେସ୍ ହେବେ କି ହଁ, ପିଲାଟା କିଛି ଜାଣିଛି। ଠିକ୍ ଅଛି, ତାପରେ ଗୃହ ଆବର୍ଜନା, ନଗରପାଳିକାମାନଙ୍କ ଦ୍ୱାରା ସୃଷ୍ଟି ଆବର୍ଜନା, ଡାକ୍ତରଖାନା ଆବର୍ଜନା, କୃଷି ଆବର୍ଜନା, ଖଣି ଉତ୍ତୋଳନ, କଳକାରଖାନା ଆବର୍ଜନା, ଆଣବିକ ଆବର୍ଜନା ଇତ୍ୟାଦି ମୂର୍ତ୍ତିକା ପ୍ରଦୂଷଣର ମୂଳ କାରଣମାନ ଅଟେ। କ'ଣ କ'ଣ ସବୁ ଅପମିଶ୍ରଣ ହୋଇଥାଏ, କେଉଁ କେଉଁ ଜିନିଷ, ମାନେ କେଉଁ କେଉଁ ଆବର୍ଜନା? ଠିକ୍ ଅଛି, ଫାଷ୍ଟ ଘରର ଆବର୍ଜନା, ଗୃହ ଆବର୍ଜନା, ନଗରପାଳିକାମାନଙ୍କ ଦ୍ୱାରା ସୃଷ୍ଟି ଆବର୍ଜନା, ଖାଲି ଗାଁ କଥା ପଡ଼ିନି, ଗାଁ ସହର ବୋଥ୍। ଠିକ୍ ଅଛି, ମେଡ଼ିକାଲର, ତାପରେ କୃଷି, ଖଣି ଉତ୍ତୋଳନ ଆବର୍ଜନା, ଆଣବିକ ଆବର୍ଜନା, ଏଗୁଡ଼ାକୁ ବଢ଼ିଆ ସେ ପଏଣ୍ଟ ଦେଇକି ଲେଖିବେ, ସୋ that ଆପଣମାନଙ୍କର ମାର୍କ ବହୁତ ଭଲ ରହିବ। ତାପରେ ମୃତ୍ତିକା ପ୍ରଦୂଷଣ ସୃଷ୍ଟି କରୁଥିବା ସମସ୍ତ ପ୍ରକାର ବର୍ଜ୍ୟବସ୍ତୁର ଉତ୍ତମ ପରିଚାଳନା କରାଯିବା ଉଚିତ। ନୂତନ ଶିଳ୍ପ ପ୍ରତିଷ୍ଠା ଏବଂ ସହରୀକରଣ ସମୟରେ ଭୂମିର ସଫଳ ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରାଯିବା ଉଚିତ। ସହର ଆବର୍ଜନାରୁ ପ୍ଲାଷ୍ଟିକ୍ ଓ ଧାତୁ ପରି ପୁନର୍ବିନିଯୋଗ କ୍ଷମତା ନଥିବା ପଦାର୍ଥ ଗୁଡ଼ିକୁ ଅଲଗା କରାଯିବା ଆବଶ୍ୟକ ଏବଂ ପୁନଃବିନିଯୋଗ କ୍ଷମତା ନଥିବା ବର୍ଜ୍ୟବସ୍ତୁକୁ ଯଥାସମ୍ଭବ ପୋଡ଼ି ନଷ୍ଟ କରିଦେବା ଉଚିତ। ଆପଣମାନେ ଏଗୁଡ଼ା ପିଲାବେଳୁ ପଢ଼ିକି ଆସିଛନ୍ତି, ମୋତେ କହିବାକୁ ପଡ଼ିବ ନାହିଁ। ଫିର୍ ବି କହିଦେଉଛି, ସହରର ଆବର୍ଜନାରୁ ଯାହା ବି ପ୍ଲାଷ୍ଟିକ୍ ଓ ଧାତୁ, ମାନେ ଯେଉଁଟାକି ପୁନର୍ବିନିଯୋଗ କ୍ଷମତା ହେବନି, ମାନେ ଆଉଥରେ ତାକୁ ଆମେ ବ୍ୟବହାର କରିପାରିବା ନାହିଁ, ସେଗୁଡ଼ାକୁ ମାଟିରେ ନ ପୋତିକି ପୋଡ଼ି ଦେବାଟା ଉଚିତ। ଏଇଟା ମନେ ରଖିଥିବେ। କିଛି କ'ଣ କରନ୍ତି, ନ ପୋଡ଼ିକି ମାଟିରେ ପୋତି ଦିଅନ୍ତି, ଯାହାଦ୍ୱାରା ମାଟି ପ୍ରଦୂଷିତ ହୁଏ। ତ ଏଇଟା ଆପଣମାନେ ପିଲାବେଳୁ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ତାପରେ କହିଛି କବକ ନାଶକ, କୀଟନାଶକ ଆଦି ଔଷଧର ସୀମିତ ବ୍ୟବହାର କରାଯିବା ଉଚିତ। କଳକାରଖାନାରୁ ନିର୍ଗତ ହେଉଥିବା ଗ୍ୟାସୀୟ ପ୍ରଦୂଷଣ ଗୁଡ଼ିକ ବୈଜ୍ଞାନିକ ପଦ୍ଧତି ସହ ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ପ୍ରଦୂଷଣ ମୁକ୍ତ କରାଯିବ ଏକାନ୍ତ ବାଞ୍ଛନୀୟ। ଠିକ୍ ଅଛି, ଆପଣମାନଙ୍କର ଓଡ଼ିଆରେ ପ୍ରାୟ ଯେବେ ବି ପଡ଼ିଛି, 3 ମାର୍କିଆ ପଡ଼ିଛି। ଆପଣମାନେ ଓଡ଼ିଆରେ ପଢ଼ିଲେ 3 ମାର୍କିଆ, 3 ମାର୍କ ପାଇଁ ପଡ଼ିବ। ତ ସବୁ ଲେଖିବେ, କିଛି କାଟିବେନି, ବରଂ ଆଡ଼୍ କରିକି ଆଉ ଲେଖିବେ, ଆଦରୁ କିଛି କାଟିବେନି। ଠିକ୍ ଅଛି, ତାପରେ ଆସିଲା ଆପଣମାନଙ୍କର ଇଂଲିଶରେ 2 ମାର୍କିଆ ପଡ଼ିବ। ତ ସେଥିପାଇଁ ସର୍ଟରେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଇଂଲିଶରେ 3 ମାର୍କିଆ ପଡ଼ିଲେ ବି ଏତିକି ଲେଖିବେ, ଆଡ଼୍ କରିବେ, ବଟ୍ କାଟିବେନି ୟା ଭିତରୁ। ଠିକ୍ ଅଛି, ସଏଲ୍ ପଲ୍ୟୁସନ୍ ଇଂଲିଶରେ କ'ଣ? ଷ୍ଟ୍ରିପ୍ ଯେମିତି ଆପଣମାନେ ଓଡ଼ିଆରେ ବୁଝିଲେ, ସେଇଆ ହିଁ ଇଂଲିଶ, ଖାଲି ୱାର୍ଡ଼ରେ ସଜା ହେଇକି ଲେଖା ହେଇଛି, ନହେଲେ ଆଉ କିଛି ନୁହେଁ। ଏକା ମିନିଂ, ମାଟି କେମିତି ପ୍ରଦୂଷିତ ହୁଏ, ବାସ୍ ଖାଲି ଇଂଲିଶରେ ୱାର୍ଡ଼ ଦେଇକି ସଜା ହେଇକି ଲେଖା ହେଇଛି। କ'ଣ? Stripping soil of its natural fertility by visiting artificial chemicals like pesticides, insecticides, ripening agents, etc. is known as soil pollution. Plants depends on the nitrogenous compounds present in the soil for their nutrition. Use of insecticides, pesticides and other artificial chemicals absorbs the nitrogen from the soil for the nutrition. Use of insecticides, pesticides and other artificial chemicals absorb the nitrogen from the soil, making it unfit for the growth for plants. Plants are responsible for holding the soil together firmly. So when the plants cannot grow, the soil split, leading to soil erosion. ଆପଣମାନେ ଜାଣିଛନ୍ତି, ଗୋଟେ ଗଛ ଯେତେବେଳେ ବଢ଼ିବ, ତା ଯେଉଁ ମାଟି ତଳେ କ'ଣ ହୁଏ ନା, ତା ଯେଉଁ ଚେର ଗୁଡ଼ାକ ସବୁ ମାଟି ଜାବୁଡ଼ିକି ଧରେ। ଠିକ୍ ଅଛି? ମାନେ କ'ଣ, ମାଟି ସବୁ ଜାବୁଡ଼ିକି ତା ଚେରକୁ ଧରେ ବୋଲି ଗଛଟା ବଞ୍ଚେ। ତାପରେ ଯଦି ଆମେ ଗୋଟେ ଗଛଟାକୁ ଓପାଡ଼ି ଦେଉଛନ୍ତି, ସେ ଜାଗାରେ ଯେତିକି ବି ମାଟି ରହୁଛି, ସେ ମାଟି ଗୁଡ଼ାକ ନଷ୍ଟ ହୋଇଯାଉଛି। କିନ୍ତୁ ଯଦି ଆମେ ଗୋଟେ ଗଛ ରଖୁଛନ୍ତି ନା, ସେ ମାଟି ସେତିକି ପୁରା ମାନେ କ'ଣ, ତା ଚେରକୁ ଜାବୁଡ଼ିକି ଧରିଲା, ତ ସେଇ ମାଟି ଗୁଡ଼ାକ ଆଉ କ୍ଷୟ ହେଲା ନାହିଁ। ବୋଥ ଏଇଠି ଆମର ଗଛର ଲାଭ ହେଲା। ଗଛ ଆମ ପାଇଁ ନିହାତି ଆବଶ୍ୟକ ଅମ୍ଳଜାନ ପାଇଁକା। ତା ସହିତ ମାଟି ନଥିଲେ ବି ଗଛ କେଉଁଠିକି ଆସିବ? ମାଟି ବି ଇମ୍ପୋର୍ଟାଣ୍ଟ ଆମ ପାଇଁ, ଗଛ ବି ଇମ୍ପୋର୍ଟାଣ୍ଟ। ତ ଗଛ ହେଲ୍ପ କରୁଛି ମାଟିକୁ, ମାଟି ହେଲ୍ପ କରୁଛି ଗଛକୁ। ଏଠି ଉଭୟ ଉଭୟ ଉପରେ ଡିପେଣ୍ଡେଡ଼। ତ ଗଛ ବି ସଏଲ୍ ପଲ୍ୟୁସନ୍ ଉପରେ କିଛି ନା କିଛି ମାନେ କ'ଣ ଇଫେକ୍ଟ ପକାଉଛି। ଆପଣମାନେ ଏଇଟା ବୁଝିପାରୁଥିବେ, ମୋତେ ଆଉ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ହାୟର ଏଜୁକେସନ୍ ପଢ଼ିଲେଣି, ତ ବଢ଼ିଆ ସେ ବୁଝିପାରୁଥିବେ। ତ ଇଏ ହେଲା ସଏଲ୍ ପଲ୍ୟୁସନ୍। ଆପଣମାନଙ୍କର ଓଡ଼ିଆରେ ପଢ଼ିଲେ 3 ମାର୍କିଆ, ଇଂଲିଶରେ ପଢ଼ିଲେ 2 ମାର୍କିଆ। କିନ୍ତୁ ଯଦି ବି ଇଂଲିଶରେ 3 ମାର୍କିଆ ପଡ଼ିଯାଉଛି, ଆପଣମାନେ ଏତିକି ଲେଖିବେ, ଆରାମସେ ମାର୍କ ପାଇବେ। ତା ସହିତ ଯାହା କିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କଲେଜରେ କହିଦେଉଛନ୍ତି ଲେକ୍ଚରର ମାନେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ କ୍ୱେଶ୍ଚେନ୍ ନେକ୍ସଟ କ୍ଲାସ୍ ନେଇକି ଆସିବି। ତ ଆସନ୍ତାକାଲି ଆପଣମାନଙ୍କ ପାଇଁ EVS related ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରହିଥାନ୍ତୁ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିଥିବ। Thank you all.